5, 4, 3, 2, 1, 0.
ଜହ୍ନକୁ ଯାତ୍ରା ଆରମ୍ଭ, ଇତିହାସ ରଚିଲା ଇସ୍ରୋ।
Plus 5 seconds.
ଇସ୍ରୋର ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ-3ର ସଫଳ ଉତକ୍ଷେପଣ। ଆଜି ଦିନ 2ଟା 35ରେ ଶ୍ରୀହରିକୋଟା ସତୀଶ ଧୱନ ମହାକାଶ ଗବେଷଣା କେନ୍ଦ୍ରରୁ ବାହୁବଳୀ ରକେଟ୍ LMV-3ରେ ଚନ୍ଦ୍ରଯାନ-3ର ସଫଳତାର ସହିତ ଉତକ୍ଷେପଣ ହୋଇଛି। ଲଞ୍ଚ ଭେହିକିଲରୁ ସାଟେଲାଇଟ୍ ଅଲଗା ହୋଇ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଛି। ଏଥିସହିତ ଚନ୍ଦ୍ରକୁ ଯାତ୍ରା ଆରମ୍ଭ କରିଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାୟ 40 ଦିନର ଯାତ୍ରା ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ-3। ସବୁ ଠିକ୍ଠାକ୍ ରହିଲେ ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ରୋଭର ଓ ଲ୍ୟାଣ୍ଡର। ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ ରଖିଛି ଇସ୍ରୋ। 14 ଦିନ ଚନ୍ଦ୍ରପୃଷ୍ଠରେ ପୃଥିବୀରୁ ଆସୁଥିବା ରଶ୍ମିକୁ ଅଧ୍ୟୟନ କରିବ। ଏହା ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ମାଟି, ଧୂଳି ସହିତ ସିସ୍ମିକ୍ ପରୀକ୍ଷଣ କରିବ।
Congratulations, India. Chandrayaan 3 has started its journey towards moon. Our dear LVM3 has already put Chandrayaan 3 craft into the precise orbit around Earth. 170 by 36,500 kilometer was its intended target orbit, and it is precisely there now. And let us wish all the best for the Chandrayaan 3 craft to make its further orbit raising maneuvers and travel towards moon in the coming days. So let me wish all the very best to Chandrayaan 3 for its further journey towards moon.
ଚନ୍ଦ୍ରଯାନ-3 mission ଭାରତର ତୃତୀୟ ଜହ୍ନ ଅଭିଯାନ। ଆମେରିକା, ଚୀନ ଓ ରୁଷ ପରେ ବିଶ୍ୱର ଚତୁର୍ଥ ଦେଶ ଭାବରେ ଚନ୍ଦ୍ରପୃଷ୍ଠରେ ଗବେଷଣା ଓ ନିରାପଦ ଲ୍ୟାଣ୍ଡିଂ କରିବାକୁ ଯାଉଛି। ଚନ୍ଦ୍ରଯାନ-3ରେ ଗୋଟିଏ ରୋଭର, ଗୋଟିଏ ଲ୍ୟାଣ୍ଡର ଓ ଏକ ପ୍ରପଲସନ୍ ମଡ୍ୟୁଲ୍ ରହିଛି। ଏହାର ଓଜନ ପ୍ରାୟ 3900 କିଲୋଗ୍ରାମ। କେବଳ ଲ୍ୟାଣ୍ଡରର ଓଜନ 1749.86 କିଲୋଗ୍ରାମ, ରୋଭରର ଓଜନ 26 କିଲୋଗ୍ରାମ। ଚନ୍ଦ୍ରଯାନ-3ର ସଫଳ ଉତକ୍ଷେପଣ ପରେ ସଫଳତା ନେଇ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ-3ର ସଫଳତା ଗଗନୟାନ ଭଳି ମିଶନକୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କେ ଶିବନ।
It is indeed a moment of glory for India and a moment of destiny for all of us over here at Sriharikota who are a part of the history in making. Thank you, Team ISRO, for making India proud. Today, here, we are vindicating and we are reiterating India's indigenous capabilities, living up to the ideal of Atmanirbhar Bharat.
The LVM3 M4 vehicle has injected the Chandrayaan 3 satellite to the precise orbit. And once again, the vehicle is proved to be the most reliable heavy lift vehicle of Indian Space Research Organization.
2019 July 22 ତାରିଖରେ ଜହ୍ନକୁ ଯାତ୍ରା କରିଥିଲା ଚନ୍ଦ୍ରଯାନ-2। ତେବେ ଏହା ସଫଳ ହୋଇନଥିଲା। ଏହାର ବିଫଳତାକୁ ପାଥେୟ କରି ପ୍ରସ୍ତୁତ ହୋଇଛି ଚନ୍ଦ୍ରଯାନ-3 ମଡେଲ। ପୃଥିବୀଠାରୁ 3,34,400 କିଲୋମିଟର ଯାତ୍ରା କରି ଚନ୍ଦ୍ରରେ ପହଞ୍ଚିବ ଚନ୍ଦ୍ରଯାନ-3। ଚନ୍ଦ୍ରଯାନ-2ର ସଫ୍ଟ ଲ୍ୟାଣ୍ଡିଂ ବିଫଳ ହୋଇଥିବାରୁ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁ ଏବେ ବି ସମସ୍ତଙ୍କ ପାଇଁ ଅପହଞ୍ଚ। ସେଠାରେ ପହଞ୍ଚି ନାହାନ୍ତି କୌଣସି ଦେଶ। ଅନ୍ୟ ଦେଶ ଚନ୍ଦ୍ରର ମଧ୍ୟଭାଗ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡିଂ କରିଛନ୍ତି।